ମୁଁ ଆସିଥିଲି ଧାନ ଗଛ ଦେଖିତେ। ଧାନ ଗଛ ଦେଖିକି ଯେତିକି ଖୁସି ଲାଗୁଛି, ମାନେ ଏତେ ପରିଶ୍ରମ ଏତେ ଦିନ ହେଲା, 5 ମିନିଟ୍ ବୁଲି ଆସିଲା ପରେ 2 3 କିଆରି ମନ ଭାଙ୍ଗି ଯାଉଛି। ମାନେ ଏଇ ଯେଉଁ ପରିଶ୍ରମକୁ ଧାନ ଗଛ ଦେଖିଲା ଆଉ ସେ ଯେଉଁ ଫଳ ଦେବ, ଏବେଠୁ ଜଣାପଡ଼ିଯାଉଛି କ'ଣ ତାର ଫାଇଦା ହେବ। ସବୁ ମରିଗଲାଣି, ସବୁ ନଷ୍ଟ ହେଇଗଲାଣି। ହାଇ ଡିଜିଟାଲ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସି ହେଲାଣି 9ଟା। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ବାପାଙ୍କ ରୁମ୍ରୁ। ତ ଚାଲ, ମୁଁ ତ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି, କିଛି ଖାଇନାହିଁ। ତ ଚାଲ ଦେଖିବା ମା କ'ଣ କରୁଛି, କ'ଣ ବନେଇଛି। ନଡ଼ି ଆଳୁ ତାର କ'ଣ ରୋଷେଇ କରିବା ପରେ କାହିଁକି ଏତେ ବଡ଼ ଆଣୁଥିଲ ମା? ଭଜା, ଚା ଠୋପେ ଧରେ ଆଉ
ଗୋଟେ ଖାଇଦଉନୁ।
କ'ଣ ନୂଆ ନୂଆ କ'ଣ ଲୋ? ଓହୋ, ହଁ, ହେକୁ କିଏ ଖାଇବେ? ନା, ମୁଁ ତ ଖାଇବିନି।
ଭଲ ଲାଗେ ଖାଇଦେ, ଦେଖୁନୁ, ଖାଇ ଭଲ ଲାଗେ।
ନୂଆ ମୋତେ ନୂଆ ନାଟେ ଶୁଭୁଛି ସେଟା। ଏଇଟାକୁ ନୂଆ କୁହନ୍ତି। ମୁଢ଼ି ନୂଆ। କ'ଣ ଲାଗୁଛି? କ'ଣ ଖାଲି ଗୁଡ଼ରେ ପକେଇକି ମୁଣ୍ଡା କରିଦେଇଛନ୍ତି। ଆମ ଧନ ତାର କୁଆଡ଼େ ଉଠିକି ଯାଇଛି। ବାପା ତାଙ୍କର ବିଲକୁ ପଳେଇଲେଣି। ଘର ଆଗରେ ଦେଖନ୍ତୁ ଦିଦିର ଗାଡ଼ି ଠିଆ ହେଇଛି, କିନ୍ତୁ ଆମ ନୁହେଁ, ଆମର ଭଙ୍ଗା ବୁଲେଟ୍। ଆସିଗଲା ଗାଧେଇକି, ଯିବ ଇକୁଲୁ। ଇକୁଲୁ ଯିବୁ। ସ୍କୁଲ କ'ଣ ପଢ଼ା ହେଉଛି ଲୋ? ଆଉ କାହିଁ ଯାଉଛୁ ଲୋ? ମଜା। ହଁ, ଏଇଠି ଡିଆଁ ମାରି ହେଉନି, ସେଇଠି ଗଲେ ଡିଆଁ ମାରିବୁ, ସେଇଥିପାଇଁ ଚାଲି ଯାଉ ଝାଡ଼ି। ହଁ, ପ୍ରେଜେଣ୍ଟ। ମଡ଼ି କୁତିର ଦେଖାଯାଉଛି, ମଡ଼ି କୁତିର। ନା, କିଛି ଦଉନାହାନ୍ତି ତୋତେ ଖାଇତେ। ହଁ, ମାନେ ଯେଉଁଠି ଖାଇବା ଅତିରିକ୍ତ, ମାନେ ଯେତେବେଳେ ଥିବ ସବୁ କିଛି, ଯେତେବେଳେ ଭରିପୂର୍ଣ୍ଣ ଥିବ, ସେତେବେଳେ ତାଙ୍କୁ ଭଲ ଲାଗିବନି କିଛି ଖାଇତେ। ଯାହା ଘରେ କିଛି ନଥିବ, ସେ ପଖାଳ ଆମ୍ବୁଲ ଦଳିକି ଖାଇଦେବେ। କହିଲା କିଛି ଦଉନ, ଚାଲ ବେଲେ ପଖାଳ ଦେମି, ଭଜା ଅଛି। କାହିଁକି ପୁଡ଼ା ତରକାରୀ ଅଛି, ଭଜା ଅଛି, ପୋଡ଼ା ଅଛି। ଟର୍ଚର କରୁଛନ୍ତି ତୋତେ, ଟର୍ଚର। ତୁ ପଳା, କାହା ଘରକୁ ପଳା। ହଁ। ଧନୀ ଘର ଖୋଜିଯିବ, ଧନୀ ଘର। ଆଉ ଗୋଟେ କୁଆଡ଼େ ଯାଇଥିଲା ସକାଳୁ ବୁଲି ବୁଲି। ଧନୀ ଘର ନ ହେଇନା, ଧନୀ ଘର ଦେଖୁନା, ଧନୀ ଘର କେମିତି ଚଳୁଛନ୍ତି, ବଡ଼ ଲୋକିଆ ସବୁ କେମିତି ଚଳୁଛନ୍ତି।
ମୁଁ ତାଙ୍କ ଘରକୁ ଯାଇଥିଲି ନା, ଏଇ ତ ବ୍ଲଗର ଦେଖି ଧନୀ।
ଗୋଟେ ଗୋଟେ ଘରର ଭାଇ ମୁଁ ଦେଖିଛି, ମାନେ ଏତେ ବଡ଼ ବଡ଼ ପରସ୍ତ କରିଥିବେ, କିନ୍ତୁ କେହି ମଣିଷ ଥିବେନି, ତାଙ୍କ ଚାକରାଣୀ ବୁଲୁଥିବେ, ଆଉ କେହି ଥିବେନି। ହଁ, ବ୍ରାଣ୍ଡ। ଏତେ ବଡ଼ ଘର କରି ଯଦି ଲୋକ ନ ରହିବେ, ଭୂତ ବୁଲିବେ, ସେ ଘର କରି ଲାଭ କ'ଣ? ସେ ପଇସା ଥାଇ ଲାଭ କ'ଣ?
ସେ ଭୂତମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରୁଛନ୍ତି, ଏତିକି ଟିକେ ବୁଝିବା।
କୁଆଡ଼େ ଯାଇଥିଲ ସକାଳୁ ସକାଳୁ? ଛକରେ ବସିଥିଲ। ହଁ, ମାନେ ସକାଳୁ ସକାଳୁ କ'ଣ ଗୋଟେ ଖବର ଆସୁଛି? ଆଗରୁ ନ୍ୟୁଜ୍ ପେପର ବସିକି ପଢ଼ିବେ। ଇଏ ସକାଳୁ ଉଠିକି ପଳେଇଲା ହେଉଛି ଛକ ଉପରେ, ତାଙ୍କର ଖବର ମିଳିଯାଉଛି। ଲାଲି ଚାଟା ଦେଖୁଛ ନା କି ଷ୍ଟାଇଲ୍ ସେ ଗଡ଼ଉଛି। ଗୋଟେ ଛୁଆ ଆପ୍ରୁନ ସଜେ 4 ଘଣ୍ଟା, 4 ଘଣ୍ଟା ବସିକି ଆପ୍ରୁନ ସଜଉଛି।
4 ଘଣ୍ଟା ଆଉ କ'ଣ?
ଆଉ ଆଉ କ'ଣ?
4 ଘଣ୍ଟା। ଆଜି ବେଣୁଷ ଅଛି।
ବେଣୁଷ କୁକୁର ଜଣ ଝାଡ଼ି ହୁଏ, ସେଇ ରଙ୍ଗ ଝାଡ଼ି ହବ।
ଏଇ।
ଆଉ କ'ଣ? ଲୋକ କମେଣ୍ଟରେ କହୁଛନ୍ତି।
ହଁ।
ହଁ।
ଦେଖାନି।
ଦେଖେଇବି ଆଜ ସ୍କୁଲ ଆଜ ମୁଁ କମେଣ୍ଟ ଦେଖେଇବି।
ହଁ, କ'ଣ ଦେଖ କହୁଛନ୍ତି?
କହୁଛନ୍ତି କି କାହିଁକି ତମ ଭଉଣୀ କୁକୁର ରଙ୍ଗର ହଉଛନ୍ତି, କୁକୁର ରଙ୍ଗ ଝାଡ଼ି ହେଉଛନ୍ତି।
କିଏ ସିଏ?
ଏଁ?
କିଏ କହିଲା ସିଏ?
କିଏ କହିଲା ମୁଁ ଜାଣିନି, କମେଣ୍ଟରେ ଆସିଛି ମୁଁ କହୁଛି।
ସେ ମୋ ଲକ୍ଷଣ ପଢି ପାରିଛନ୍ତି।
ତ ଲକ୍ଷଣ ସିଏ ପଢି ନେଉଛନ୍ତି।
ଆମ ସ୍କୁଲ ଛୁଆ କିଏ ଗୋଟେ ହେଇଥିବ।
ସ୍କୁଲ ଛୁଆ ନୁହେଁ, ବାଇରେ ଲୋକ, ବଡ଼ ଲୋକ।
ଭଲ। ଦେଖ, ତୁ ମତେ କୁକୁର ଡାକି ଡାକି ଲାଷ୍ଟ ସେମାନେ ବି ଡାକିଲେ।
ତୁ ହଉଛୁ ସେଇର, ହେଇଥିବା ଲୋକ କହୁଛନ୍ତି ତୁ କୁକୁର ରଙ୍ଗର ହଉଛୁ।
ହଁ, ତୁ ନିଜେ ଡାକୁଛୁ ଆଉ ମତେ କହୁଛୁ।
ମୁଁ ତୋତେ ଡାକେ, ତୋ ଗୁଣ ଦେଖିକି ଡାକେ।
ବାସ୍, ମୁଁ ସେଇଟା କରିନି, ମୋ ଭାଇଙ୍କ ନାଁ କାଇଁ ବଦନାମ କରିବା? ତୋରି ପାଇଁ କରୁଛି, ଆଉ କାହା ପାଇଁ କରୁଛି?
ସୁଦ କୁକୁରଟେ, ସୁଦ କୁକୁରଟେ। ଏତେ ଦିନ ପରେ ବାବୁ ଆମର ସକାଳୁ ସକାଳୁ ପଖାଳ ଧରି ବସିକି ଖାଉଛି।
ମାନେ ଏଟା ଖାଇବିନି, ସେଟା ଖାଇବିନି, ଏଇର ହବ। ଆଜି ପଖାଳ ଖାଇବି। ତୁ ଏରା ଡେଲି ସକାଳୁ ପଖାଳ ଖା, ବାସ୍, ତୋର ଟେନସନ୍ ନାହିଁ। ମୋର ଛତୁଆ, ମୋର ଛତୁଆ ଆଜି ଅଙ୍ଗନବାଡ଼ି ଛତୁଆ, ବଡ଼ି, ପିଆଜ, ଆଚାର, ଭଜା। ଭଲ ତ ପଖାଳ ଯିବ। ଆଉ ମୋ ମନ ଡାକୁଛି ଖାଇଦେ। ନା, ମୁଁ ଛତୁଆ କରିସାରିଲିଣି ମାନେ ଖାଇଦେ। ହେ, ଚଲ ଆମେ ଟିକେ ଯିବା ବିଲକୁ, ବୁଲିକି ଆସିବା। ଚାବି ଗାଡ଼ି ଦେଲୁ, ଗାଡ଼ି ଚାବିଟି।
କାଇଁ ବିଲକୁ ଯିବୁ?
ବୁଲତେ।
ନା, ଛାତ।
ସେ ପଛର କରିବୁ। ସକାଳ ପୁରୁ ବୁଲୁଥିଲା, ଯେମିତି ଖରା ହେଲା କହିଲା ମୁଁ ଯେମିତି ଚାକ ସାତ କରି ଆଉ।
ବାପଟା କଣ ଖାଇଛି ପିଇଛି ଚିନ୍ତାଧାରା କରିବ ନାହିଁ, ଘର କଥା ଖାଲି କଥାବାର୍ତ୍ତା କରୁଛନ୍ତି। ମୁଁ ପା ଭାତ ଖାଇଦେଇକି ମୁଁ ନିଜେ ପାଣି ପିଇଥିଲି, ଯାଇକି ତାକୁ ପାଣି ଦେଇକି ଆଇଲିଣି। ତମେ ଖାଲି କହୁଛ ପାଣି ନେଇକି ଯା, ପାଣି ନେଇକି ଯା, ଆଉ କଣ?
ତ ଆମେ ଚାଲ ଯିବା ଟିକେ ବିଲକୁ ବୁଲି ଆସିବା।
ଫେର ବିଲୁ ଯିବ, ପାଣି ଦେଇକି ଆସିଲା ସେ କାଇଁ ବିଲୁ ଯିବ ଖାଲିଟା?
ମୁଁ ଯାଉ ଟିକେ ଧାନ ଫାନଟା ଦେଖିଦେଇ ଆସେ।
ଧାନ ମୁଁ କହୁଛି ଥୋଡ଼ା ସବୁ ମାରିଦେଇଛି, ପୋକ ଖାଇଦେଇଛି।
ଟିକେ ଯାଇ ବୁଲିକି ନ ଦେଖିକି ନ ହେଲେ ମନ ବୁଝୁନି। ବହୁତ ଦିନ ହେଲା ଯାଇନାହିଁ ବିଲ ଆଡ଼ିକି। ଆଇଲା କିନ୍ତୁ ଘୁଡ଼ି ଗାଡ଼ି ଏଇଟା କ'ଣ ଆମ୍ବ ସଡ଼ା?
କହିଦେଲୁ।
ଆସି ପହଞ୍ଚୁନି ବିଲର। ଏଇଠି ରଖିଦେନୁ ଗାଡ଼ି, କାହିଁକିନା ଏଠି ଛାଇ ପଡ଼ୁଛି। ଏଇ ପାଣିଟା ଏଇଖିଣି ଯେତିକି ଅଛି, ଏଇ କେନାଲ ପାଣି ଛାଡ଼ିଲା ପରେ ଏଡ଼ାକର ପୁରା ଫୁଲ୍ ପାଣି ଚାଲୁଥିବ ସେତେବେଳେ ପୁରା, ମାନେ ଏଇ ୟା ଭିତରେ ପଶିକି ଯାଇତେ ଡର ମାଡ଼ିବ, ମାନେ ଏତିକି ନାଖେ ପାଣି ହେବ। ହଁ, ଏ ପୁରା ଫୁଲ୍ ଚାଲୁଥିବ ହାଇ ଅଞ୍ଚଳ ପାଣି ଏତିକି ନାଖେ ହେବ, ଡର ମାଡ଼ୁଥିବ। ତା ଦେହରେ ପୁଣି ଜୁକ ଥିବେ, ସାପ ଥିବେ, ଗୁଦିକା ଥିବେ। ବାପା ସାର ପକଉଛି, ଯିବା ତାଙ୍କୁ।
ସୁବିଧା।
ହୁଁ, ଏ ନା, ଏଠି ଗାଧେଇ ହବନି, ମାନେ ମାଛ ଫାଛ ଧରନ୍ତି ଏଇଠି ପଶିକି, ଆଗେ ମାଛ ଧରୁ।
ହେଟାର କ'ଣ ଜାଲ ମାରି ହବନି?
ହେଟାର ମାରିବନି, ଏଇଟା ମାରିହବ। ଏଇଠି ଯୋଉ ଧାନ ଗଛଟା ହେଇଛି, ସବୁ ଯଦି ସେର ହେଇଥାନ୍ତା କେତେ ସୁନ୍ଦର ଲାଗିଥାନ୍ତା। ମାନେ ସେପଟ ହାଇ ତଳକୁ ଟିକେ ବହୁତ ଗଛଟା ମରିଯାଇଛି, ଧାନ ବାହାରିଲାଣି ଗୋଟେ ଗୋଟେ ଗଛ ଦେଖ। ହଁ, ଏଇଟା ମିଶା ଧାନ ବାହାରିଛି, ମାନେ ମିଶି ଯାଇଛି ଯୋଉ ଗୋଟେ ଧାନ। ହଁ।
ସବୁ କିନ୍ତୁ ଖାଲି ଗୋଟେ ଗୋଟେ ପଦାରେ ଗୋଟେ ଗୋଟେ ଗଛ ଉଠି।
ମାନେ ଦୂରରୁ ଦେଖିଲା ସେ ସବୁ ବାହାରି ପଡ଼ିଛି। କେତେ ସୁନ୍ଦର ଦେଖାଯାଉଛି ଏଇଖିଣି, ଥୋଡ଼ ଆସିଛି ତ, କିନ୍ତୁ ପୁରା ହାପଟ ସବୁ ମରିଯାଇଛି। ବାପା ଏଠି ପକଉଛନ୍ତି ସାର।
ଅଣ୍ଡିଆ 25 ମାଇ 6।
ଦେଖ କେମିତି ସବୁ ମରିଯାଇଛି ଗଛଟା।
ବାପା ପା ନିଜେ କହୁଛି।
କ'ଣ କହୁଛି?
କହୁଛି ଆରଥରକ 30 କୁଇଣ୍ଟାଲ ଲେଖା ବାହାରିଥିଲା, ଏଥର 30 କୁଇଣ୍ଟାଲ ହବ। ମାନେ ଏଇ ଦେଖ, ଏଇ ଜାଗାଟାକୁ ଦେଖ, କିରଣ ଦେଖାଯାଉଛି।
ହୁଁ, ପୁରା ମରି
ଥୋଡ଼ା ଗଛଟା କାଟି
ମରିଯାଇଛି।
ସେଇ ଲାଇନଟା ପୁରା ଦେଖ, ଏକିଆଟା ଏଇ ଦେଖ, କିରଣ ଦେଖାଉ ଦେଖ କିଆଟା।
ସବୁ ନଷ୍ଟ ହେଇଯାଇଛି ଧାନଟା। ମାନେ ଏତେ ପରିଶ୍ରମ କରି କରି ଶେଷ ଟାଇମ୍ରେ କେମିତି ସବୁ ମରିଯାଇଛି। କ'ଣ କରୁଛୁ? ଚିଡ଼ଚିଡ଼ି କରୁଛୁ। ଏ ଦେଖ, ସଫା କରିଥିଲେ, ପୁଣି ଏଇଟା ସବୁ ଉଠିଲାଣି। ଏଇଖିଣି ଜଷ୍ଟ ଯଦି ନ ପଡ଼େ ସେ ପୁରା ବଣ ହେଇଯିବ।
ଆଉ ପଡ଼ିବ ଇଏ ହେଇଗଲା, ପୁଣି ଚତୁର୍ମାସ ପାଇଁ ପାଣି ଚାଲିବ।
ବାପା ତାର ରୁଆ ବେଳକୁ କହିଦେବ ଏତିକି ବାହାରିବ, ସେତିକି ବାହାରିବ। ଧାନ ବାହାରି ସାରିଲା ପରେ କହିବ ଆଉ ନାହିଁ।
ଏଇଖିଣି ତା ମୁହଁଟା ଦେଖ, ପଚାର କେତେ ନାଇଁ ବାହାରେ, ତା ମୁହଁଟା ଦେଖ।
ଏଇଟା କଣ ଅଣ୍ଡିଆ ବାବା?
ହଁ, ଏଇଟା ଏଇ ଧାନଟା ଏଇ ବାହାରୁଛି।
ଏଇଟା ଏଇ ଧାନଟା ବାହାରୁଛି। ଏଇଟା ଉପାଡ଼ି ଦଉ, ଟାଣି ଦଉ, ବାହାରି ପଡ଼ିବ ଫଟିକିନି। ଟାଣି ଛାଟିବୁ, ଖଣ୍ଡେ ବାଟକୁ ଯିବ।
ଗୋଟେ କାନ୍ଦି ନଷ୍ଟ ହେଇଯିବ।
ମୁଁ ଆସିଥିଲି ଧାନ ଗଛ ଦେଖିତେ। ଧାନ ଗଛ ଦେଖିକି ଯେତିକି ଖୁସି ଲାଗୁଛି, ମାନେ ଏତେ ପରିଶ୍ରମ ଏତେ ଦିନ ହେଲା, 5 ମିନିଟ୍ ବୁଲି ଆସିଲା ପରେ 2 3 କିଆରି ମନ ଭାଙ୍ଗି ଯାଉଛି। ମାନେ ଏଇ ଯେଉଁ ପରିଶ୍ରମକୁ ଧାନ ଗଛ ଦେଖିଲା ଆଉ ସେ ଯେଉଁ ଫଳ ଦେବ, ଏବେଠୁ ଜଣା ପଡ଼ିଯାଉଛି କ'ଣ ତାର ଫାଇଦା ହେବ। ସବୁ ମରିଗଲାଣି, ସବୁ ନଷ୍ଟ ହେଇଗଲାଣି। ଦେଖିବା ତାର କ'ଣ ହେବ। ଆଉ ଦେଖିବୁ କ'ଣ ଜଣା ପଡ଼ିଯାଉଛି କ'ଣ ହେବ ଜଣା।
ତଳେ ଅଛି।
କ'ଣ?
ଗାଈଟା।
କେତେ ଆମ୍ବ ହେଇଥିଲା, ଏ ଛୁଆଟାକୁ ଆମ୍ବ ରଖେଇ ଦଉନାହାନ୍ତି।
Hello guys. Hello guys.
କେତିକି ଆମ୍ବ ତୋଳିଛନ୍ତି।
ये देखो, बड़ बड़ आंब है।
ଯାହା ଦିଟା ଥା ସବୁ ପିଛେ ନେଇଗଲ।
ଆହୁରି ଅଛି ବା ଉପରେ।
କେତେ ଢେର ଆମ୍ବ ହେଇଥିଲା, ଢେର ଆମ୍ବ ହେଇଥିଲା।
କ୍ୟାମେରା ଦେବ, ମୁଁ ବଡ ଆମ୍ବ।
ଘଡ଼ିକେ ପଡ଼ିକି ଆସିକି ଖାଲି ମେସେ ନାଇଁ ଛୁଡ଼ି ନେଉଛନ୍ତି। କେତେ ଛୁଆ ଆଇଛନ୍ତି ଭାଇ।
ହ୍ୟାଲୋ ଗାଇସ୍, ସାଇକେଲ ସେଇଟା ସାଇକେଲ ଶୋଇକି ରହୁଛି ତାକୁ।
ତା ଷ୍ଟାଣ୍ଡ ନାହିଁ କିଏ?
ଭାଙ୍ଗିକି ପଡିଥିଲା ଏଇଠି। ଏ ଭାଇ, ଦେଖନ୍ତୁ।
କାଇଁ ଆମ୍ବ କାଇଁ?
ଷ୍ଟାଣ୍ଡ ଭାଇ ଆମର ଭାଙ୍ଗି ଯାଇଛି।
ଗୋଟେ ଆମ୍ବ ରଖି ଦଉନାହାନ୍ତି, ଗୋଟେ ଆମ୍ବ। ଆରଥର ବହୁତ ଟାଇମ୍ ପର୍ଯ୍ୟନ୍ତ ଆମ୍ବ ରହିଥିଲା।
ଆରଥରକ ମୁଁ ସବୁ ବଳ ଯେତେ ପିଟି ନ ମତେ
ବିଦ୍ୟାରଣ ଭାଇ, କଷା, ଖଟା, ଆହୁରି କ'ଣ କ'ଣ ସବୁ ଅଛି।
କାଇଁ ଦଉନ ବେ?
ବେ ଦଉନ ଯଦି ଲୁଣ ଲଙ୍କା ଆଣିଛ ଆଣି ଆଉ ଇଏ ମୋ ମଜା କରୁଛନ୍ତି, କହିଲେ ଲୁଣ ଲଙ୍କା ଅଛି।
ଭାଇ, ଦବ ନା ପାଣି ଗୁଡ଼ା ସବୁ ପିଇଦେମି।
ଝାଡ଼ି ଦଉଛି। ଆସିଗଲା ଭାତ, ବୁଟ କ'ଣ ଝୋଳ ନା ସେ ନାଡ଼ି ସହିତ ସୋରିଷ ଦେଇକି କରିଛି। କ'ଣ ଖାଇନେ ଜଣାପଡ଼ିବ ଟେଷ୍ଟ କିଭଳିଆ ହେଇଛି। ସେଦିନ ଭଳିଆ କାହିଁ ଲାଗୁନି ତ।
ଟମାଟୋ ମିଶିଲେ ଇଏ ଟମାଟୋ ଗୋଟେ ଭଳିଆ ଖଟା ହେଇଯାଉଛି।
ସେଦିନ କରିଥିଲା ଏଇଟା ଆହୁରି ବଢ଼ିଆ, ନାଡ଼ିଟା ଆହୁରି ବଢ଼ିଆ ଲାଗୁଥିଲା ସେ ତରକାରୀଟା। ଆଜି ଏତେ ଖାସ୍ ହେଇନି। ବାପା ଆସିସାରିଲେଣି ବିଲରୁ, ଭାତ ଖାଉଛନ୍ତି। ଧାନ ଗଛ ମରିଗଲାଣି ନା ମନ ଖରାପ, ଘରେ ଏଣେ ତରକାରୀ ଖରାପ। ବାପାଙ୍କର ଟେନସନ୍ ଏଣେ ବିଲର ପାଣି ନାହିଁ, ପାଣି ମିଳୁନାହିଁ। ବାବୁ ଆମର ଶୋଇକି ଉଠି ସାରିଲାଣି ଗୋଟେ କଡ଼।
ନା, ନିଦ ହେଇଥିଲା, କିଏ ଗୋଟେ ଫୋନ କରିକି ହାଲୋ ହାଲୋ ହଉଛି କଣ?
ଗାଁର ପାଣି ବାହାରୁନି ଆଉ ଉପରକୁ।
ମେଘ ନ ହେବାକୁ ପାଣି ଆଉ ଟୋଟାଲି ବାହାରୁନି।
ନେଇ ଆସ, ସେଇଟା ବୁଇଦବା।
ନନ୍ ଛୁଟରୁ
ଗଡ଼ିଶ ଦିଟା ଭାଗି ଖାଇବା।
ଲାଷ୍ଟ ସେଇଆ କରିବ, ଆଉ କ'ଣ କରିବ ପୁଣି? ଏ ପାଣିଟା ବୋହିକି ସେ ଗଡ଼ି ଦବ ବିଲୁ। ମେଘଟା ହେନେ ଗଛଟାକୁ ଟିକେ ଅଲଗା ତେଜ ଆସିବ। ମୂଳରେ ଯେତେ ପାଣି ଦିଅ ସିଏ କିଛି ଫରକ ପଡ଼ିବନି। ଶୋଇକି ଉଠିକି ଗାଧେଇଲାନି, ସେରକମ ଖାଉଛି।
ଗଲା ପାଣି ଦେଇ ଆଇଲା।
ସିଏ କହୁଛି, ତମର ଟିକେ ଚିନ୍ତା ତ କରୁଛି ନା, ଏ 12ଟା ହେଲାଣି, କହୁଛି ପାଣି ନେଇକି ଯାଇତେ, ମୁଁ ଯାଇ ଦେଇ ଆସିସାରିଲିଣି।
ଚିନ୍ତାରେ ପୁରା ରହୁଛି ବାପ ସାଙ୍ଗର। ଛି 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 ଛି।
ମୁଁ ଯେମିତି ଖାଇକି ଉଠିନି, ଏଇଖିଣି ସବୁ ଏକଜୁଟ ହେଇ ବସିକି ଖାଉଛନ୍ତି। ହଉ, ଖାଅ ଖାଅ। ମୁଁ କହୁଛି ବା, ଆଜି ତରକାରୀ ଖରାପକୁ ଧାନ ଗଛ ପୋଡ଼ିଗଲାଣି, ସିଏ ମନ ଖରାପ। ମ୍ୟାଚ୍ ମ୍ୟାଚ୍ କଲର୍ ପିନ୍ଧେଇ ଚାଲିଲା, କହିଲା ମ୍ୟାଚିଂ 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 କଲର୍। କେତେଟା ଅଣ୍ଡା ଦେଇଛନ୍ତି ଖାଇତା ସ୍କୁଲର?
ଗୋଟେ ମାତ୍ରା।
ଦିଦିଟା ଦିଅନ୍ତି ଭଲ। ଆଉ ଅଣ୍ଡା, ଆଉ କ'ଣ? ଆଉ ତରକାରୀ କ'ଣ କରିଥିଲେ?
ଆଳୁ ଝୋଳ।
ଆଳୁ ଝୋଳ, ଆଳୁ ଝୋଳ, ଅଣ୍ଡା, ସେତିକି।
ପେଣ୍ଟା ବଢ଼ିଆ ବାସୁଛି।
ନୂଆ ଲୁଗାଟେ, ମାନେ ଯୋଉ କପଡ଼ା କପଡ଼ା ଆସେ।
କାଲି।
ହଁ, ସେଇଟା ଶୁଙ୍ଘି ଦେଇକି କହୁଛି ପେଣ୍ଟଟା ବଢ଼ିଆ ବାସୁଛି। ଛି।
ଜବଲା।
କୁକୁରଟା କୁକୁରଟା ଏଇଠି କାମୁଡ଼ି, ଏଇଖିନି କାମୁଡ଼ି। ପୁରା ମୁଁ ଖାଲି କ୍ୟାମେରାଟା ବନ୍ଦ କରିଦିଏ ତ ବେଳ ଖରାପ। ଏକରେ ଆଜି ତରକାରୀ ଭଲ ନ ହେବାକୁ ମା ତାକୁ ଧରି ଦେଇଛି, ବସିକି ଖାଉଛି। ତାକୁ କହିଦେଇଛି ଆଜି ତରକାରୀ ବଢ଼ିଆ ହେଇଛି କହିକି ତାକୁ ଧରି ଦେଇଛି। ସେ ତାର ବସିକି ଗୋଟେ ଗୋଟେ ଖୁଣ୍ଟିକି ତା ଚୋପା କାଢୁଛି। ମୁଁ ଖାଇବିନି, ତୁ ଖାଇଦେ। କ'ଣ କରୁଛି ସିଏ? ତୁ ତ ଆଚାର ଆଣିଲୁ, ପୁଣି ଆମ୍ବ ସଡ଼ା କାହିଁକି ଆଣିଲୁ?
ସେଇଠି ତ ଟାଇମ୍ ଲାଗିଲା।
ସେଇଠୁ ଟାଇମ୍ ଲାଗିଲା।
ୟସ୍।
ଲାଷ୍ଟକୁ ତରକାରୀ ଖାଇଲାନି, ଯାଇକି ଖଟା, ଆଚାର, ପିଆଜ କହିଲା, ୟା ତରକାରୀ ଗୋଳେଇ ଖାଇବା ଅପେକ୍ଷା ଖଟା ନେଇ ଖାଇଦେବାର ଭଲ। ତରକାରୀ କେମିତି ହେଇଛି?
ବହୁତ ବେକାର।
ବହୁତ ଭଲ କହିଥାନ୍ତୁ ମୁଁ ଭାବୁଛି ବୋଧେ।
ବହୁତ ଭଲ ନା, ବେକାର ବେକାର।
ବାବୁ ଆମର ମଟନ୍ ଆଣିଛନ୍ତି, ଗଲା ବେଳ ତା କତୁରୁ ତାର ବଗଉଛି ସେ ମଟନକୁ। ଏଇଠି ଟଙ୍ଗା ହେଇଛି କିଛି କିଛି, ତାର ବଗେଇ ସାରିଲାଣି। ରୁଟି ରୁଟି ହେଉଛି ମଟନ ସହିତ ରୁଟି। ଧୂଆଁ କାହିଁ କରୁଥିଲ ତ? ଆଜି ସେ ମଟନ ଖାଇବେ ମଟନ। ମୋର କ'ଣ କରିବୁ ମା? ରୁଟି ରୁଟି କରୁଛୁ, ଯାହା ହଉ ଖାଇଦେବୁ।
ଚିନି ପାଣି ହଉ, କ୍ଷୀର ଦେଇଛନ୍ତି ବା, ଦେଇନାହାନ୍ତି ନା? ମୁଁ ଚିନି ପାଣି ଲଗେଇ ଖାଇଦିଏ ମୋର ରୁଟି। ବାପା ଆସିଗଲେ ମଟନ୍ ରାନ୍ଧିବେ।
ମୁଁ ଯାଉଛି ବିଲକୁ ଆସ।
ବିଲକୁ ପଳେଇଲେ।
ସଞ୍ଜବେଳେ ଯାଇକି ବନ୍ଦ କରିକି ଆମ ଏଠି ଖୋଲି ଖାଲିକି ଆସିଥିଲି, ପୁଣି ଝାଡ଼ା ଯାଇକି ବନ୍ଦ ବାନ୍ଧି ଦେଇକି ଚାଲିଯାଇଛି।
କିଏ ବାନ୍ଧି ଯାଉ ତାକୁ କହୁନୁ।
ସେଇ ଦୁଲୁମୁ।
ସାଦିଆ ପାଣି ଦଉଛି।
ସଞ୍ଜବେଳେ କିନ୍ତୁ କହିଲା ଭାଇ ପୁଣି ବାନ୍ଧି ଦେଇଛି, ଯା ତାହେଲେ ତାକୁ ଖୋଲିଦେବୁ।
ସେ ଦଉଛି ଯିଏ ପାଣି ସେଇ ବାନ୍ଧି ଦଉଛି।
ମୁଁ ତ ତାକୁ ହଉ ଯଦି ତୋର ବାନ୍ଧିକି ନଉଛୁ ନଉଛୁ, ପୁଣି କାହିଁ ମଟରଟା ବନ୍ଦ କରି ଚାଲୁଛୁ ନା? ଲାଇନ୍ ପଳେଇଥିଲା ବୋଲି ବନ୍ଦ କରିଦେଲି। ସିଝେଇ ଦେଇଛୁ ନା କଣ?
ସିଏ କାଟୁଛି, ସେ ସିଝିବ।
ଖାଲିଟାକୁ ସିଝେଇ ଦେବୁ।
ହୁଁ, ଖାଲିଟାରେ ସିଝିବ, ହଳଦୀ ଲୁଣ ପକେଇକି।
ଲୁଣ ହଳଦୀ ଦେଇକି ପ୍ରେସର ମାରିଦେବୁ, ପ୍ରେସର ମାରିଦେବୁ, ମୁଁ ଆସେ ଆଉ।
ବରାତି କରିଦେଇ ଗଲା, ସେ ଆସିନେ ଖାଲି ରୋଷେଇ କରିବେ।
ପାନ ଖଣ୍ଡ ଦିଅନି।
ପାନ ନାହିଁ।
ପାନ ନାହିଁ।
ଖାଇବୁନି, ଚିନ୍ତା କରୁଛୁ।
ବିଷ ଟିକେ ଦେଇଥାନ୍ତେ।
ଅଗ ମାରି ମାରି ଦେଇଥିନି ବିଷଟା ସନ୍ଧ୍ୟା।
ହୁଁ, ଅଗଟାକୁ ଭାଙ୍ଗି କାଟି ଦେଇକି।
ଆଗେ ମନା କରିଦବ, ତାପରେ ପଛରେ ଯେମିତି ନା ନଦେନେ ଖାଇଦଉନି।
ଭାଇ ସକାଳ ମାଗିଲେ ଏଇଠି ପଚାରିବୁନି, ପାନ ଖଣ୍ଡେ ନାହିଁ ହଉ ଯା, ଆଜି ତ ବେଳଟା ଖରାପ, ଫେରିକି ଗଲେ ହଁ ଖଣ୍ଡେ ଅଛି।
ଚାଲ, ତାଙ୍କର ରୋଷେଇବାସ ଚାଲିଛି, ମଟନ୍ ହବ, ଖାଇବେ ରୁଟି ସହିତ। ଆମକୁ ଚିନି ପାଣି ଧରେଇଦେବେ। ଚାଲ, ସବୁ ସମସ୍ତେ କାମ ଲାଗିଛନ୍ତି। ସେ ତାର ଟିଭି ଦେଖୁଛି, ବାପା ତାର ବିଲୁ ପଳାଣି, ଧନ ଲାଗିଛି ମଟନ୍, ମା ଲାଗିଛି ରୁଟିର। ତ ଚଲ, ଆମର ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।